ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆମେ ସମସ୍ତେ ଉଭୟ ବେସନ ଏବଂ ମହୁକୁ ଅନେକ ଉପାୟରେ ୟୁଜ୍ କରୁ। ଅନେକ ଚର୍ମ ସମସ୍ୟାରୁ ଦୂର କରିବା ପାଇଁ ଆମେ ଏଗୁଡ଼ିକ ଘରୋଇ ଉପଚାର ଭାବରେ ବ୍ୟବହାର କରିଥାଉ। କିନ୍ତୁ ଆପଣ ଜାଣନ୍ତି କି ଆପଣ ଉଭୟକୁ ଏକାଠି ବ୍ୟବହାର କରିପାରିବେ? ମାନେ ବେସନ ଏବଂ ମହୁର ମିଶ୍ରଣ ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ। ତାହେଲେ ଚାଲନ୍ତୁ ଆଜି ଜାଣିବା, ଆମେ ବେସନ ଆଉ ମହୁକୁ ଯଦି ଏକା ସହିତ ମିଶାଇ ଯେଉଁଟାକି ଫେସ୍ ପ୍ୟାକ୍ ବନେଇ ଲଗାଉ, ତାହେଲେ ଆମର କ'ଣ ସବୁ ଲାଭ ମିଳିବ। ତାହେଲେ ଚାଲନ୍ତୁ ପ୍ରଥମେ ଜାଣିବା ଏହାକୁ କିପରି ତିଆରି କରିବା ଆଉ କେମିତି ୟୁଜ୍ କରିବା।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ବେସନ ମହୁର ଫେସ୍ ପ୍ୟାକ୍ ତିଆରି କରିବା ପାଇଁ ଆପଣମାନଙ୍କୁ ଗୋଟେ ପାତ୍ର ନେବା ପାଇଁ ପଡ଼ିବ। ସେଥିରେ ଏବେ ଗୋଟେ ଚାମଚ ବେସନ, ଗୋଟେ ଚାମଚ ମହୁ ଦେବେ। ଯଦି ଆପଣମାନଙ୍କର ପେଷ୍ଟ ଟିକେ ମୋଟା ହୁଏ, ତାହେଲେ ଆପଣମାନେ ଚାହିଁଲେ ସେଥିରେ ରୋଜ୍ ୱାଟର୍ ମିଶାଇ ଲଗାଇ ପାରିବେ। ନହେଲେ ଆପଣମାନେ କେବଳ ମହୁ ଏବଂ ବେସନର ବି ପେଷ୍ଟ ପ୍ରସ୍ତୁତ କରିକି ଆପଣଙ୍କ ଫେସ୍ରେ ଲଗାଇ ପାରିବେ। ନହେଲେ ଆପଣମାନେ ରୋଜ୍ ୱାଟର୍ ବଦଳରେ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିନେଇ ସାରିଲା ପରେ ଆପଣ ନର୍ମାଲ ପାଣିରେ ଆପଣଙ୍କର ମୁହଁଟିକୁ ଧୋଇଦେବେ। ତାପରେ ଟାୱେଲରେ ଶୁଖାଇ ନେବେ। ତାପରେ ଆପଣ ଏହି ପେଷ୍ଟଟିକୁ ସାଧାରଣ ଫେସ୍ ପ୍ୟାକ୍ ପରି ମୁହଁରେ ଲଗାଇବେ। ଲଗାଇ ସାରିଲା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଛାଡ଼ିଦେବେ। ଯେତେବେଳେ ଏହା ଶୁଖିଯିବ, ତାପରେ ଆପଣମାନେ ଥଣ୍ଡା ପାଣିରେ ମୁହଁଟିକୁ ଧୋଇଦେବେ। ଧୋଇ ସାରିଲା ପରେ ଆପଣ ମଇଶ୍ଚରାଇଜର୍ ଗୋଟେ ଲଗେଇ ନେବେ। ରାତିରେ ଶୋଇବା ପୂର୍ବରୁ ଏହି ଫେସ୍ ପ୍ୟାକ୍ ମୁହଁରେ ଲଗାଇଲେ ବହୁତ ଭଲ। ଏହାକୁ ସପ୍ତାହରେ ଦୁଇଥର ବ୍ୟବହାର କରିପାରିବେ। ଯଦି ଆପଣମାନେ ଦୁଇଥର ସପ୍ତାହରେ ୟୁଜ୍ କରନ୍ତି, ତାହେଲେ ଆପଣଙ୍କ ଚେହେରା ବହୁତ ଶୀଘ୍ର ଗ୍ଲୋ କରିବ। ତା ସହିତ ବେସନ ମଇଶ୍ଚରାଇଜିଂ ଗୁଣରେ ଭରପୁର ଥିବାବେଳେ ମହୁରେ anti oxidant, anti inflammatory, anti bacteria ଏବଂ ଆଣ୍ଟି ଫଙ୍ଗଲର ଗୁଣ ରହିଛି, ଯାହା ଉଭୟ ଚର୍ମ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଚର୍ମ ବହୁତ ଡ୍ରାଏ ରହିଥାଏ, ତେବେ ନିୟମିତ ଭାବେ ଏହି ଫେସ୍ ପ୍ୟାକ୍ ଲଗାଇବା ଦ୍ୱାରା ଚର୍ମରେ ଥିବା ଆର୍ଦ୍ରତାକୁ ଲକ୍ କରିବାରେ ସାହାଯ୍ୟ କରିବ ଏବଂ ଚର୍ମକୁ ନରମ କରିବ। ଆଣ୍ଟି ଅକ୍ସିଡାଣ୍ଟରେ ଭରପୁର ହୋଇ ଏହି ଫେସ୍ ପ୍ୟାକ୍ ମୃତ ଚର୍ମ ସହିତ ଲଢ଼ିବାରେ ସାହାଯ୍ୟ କରିବ ଏବଂ କୁଞ୍ଚନ ଏବଂ ସୂକ୍ଷ୍ମରେଖା ମଧ୍ୟ ହ୍ରାସ କରିବ। ଯଦି ଆପଣଙ୍କ ମୁହଁରେ ବ୍ରଣ ହେଉଥିବ ବା ବ୍ରଣ ଦ୍ୱାରା ଯାହା ବି କିଛି ସମସ୍ୟା ହେଉଥିବ, ଯେଉଁଟାକି କଳା ଦାଗ ପଡ଼ିଯିବା, ଚିହ୍ନ ହେଇଯିବା, ତାହେଲେ ଆପଣମାନେ ଯଦି ଏହି ଫେସ୍ ପ୍ୟାକ୍ ଲଗାନ୍ତି, ଆପଣଙ୍କର ସେସବୁ ବି ସମସ୍ୟା ଦୂର ହୋଇଯିବ। ଏହି ଫେସ୍ ପ୍ୟାକ୍ ଚର୍ମ ଉପରେ ଟ୍ୟାନିଂ ଏବଂ ପିଗମେଣ୍ଟେସନର ପ୍ରଭାବକୁ ହ୍ରାସ କରିବାରେ ସାହାଯ୍ୟ କରିବ। ତା ସହିତ ଚର୍ମର ରଙ୍ଗକୁ ଉନ୍ନତ କରିଥାଏ, ଚର୍ମକୁ ଗ୍ଲୋ କରିଥାଏ।
ତାହେଲେ ଆଉ ଡେରି କାହିଁକି? ଆଜି ପାଖରୁ ଆରମ୍ଭ କରିଦିଅନ୍ତୁ ଏହି ବେସନ ଆଉ ମହୁର ଫେସ୍ ପ୍ୟାକ୍ ଲଗାଇବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।